ଖବର ବାଜିଲା, ପ୍ରଭାବ ପଡ଼ିଲା। ତାଲାବନ୍ଦ ବେଳେ ପିପିଲିରେ କିଭଳି ଆଳୁର କଳାବଜାରୀ ହେଉଛି ସେ ନେଇ ଖବର ପ୍ରସାରଣ କରିଥିଲା ସ୍ୱାଧିକାର ନ୍ୟୁଜ୍। ଆଉ ଏହାର କିଛି ସମୟ ପରେ ପିପିଲି ବଜାରରେ ଚଢ଼ାଉ କରିଛି ଯୋଗାଣ ବିଭାଗ। ପିପିଲି ଏମ୍ଆଇ ପ୍ରିୟମ୍ବଦା ବେହେରା ବଜାରର ବିଭିନ୍ନ ଆଳୁ ଗୋଦାମକୁ ଯାଇ ସ୍ଥିତି ଯାଞ୍ଚ କରିବା ସହ ଆଳୁ ଦର ନିର୍ଦ୍ଧାରଣ କରିଛନ୍ତି। ପିପିଲିରେ ଆଳୁ ଦର କିଲୋ ପିଛା 15 ଟଙ୍କା ସ୍ଥିର କରାଯାଇଛି। ଆଳୁ ପିଛା 20ରୁ 25 ଟଙ୍କା ବିକ୍ରି ହେଉଥିବା ଆମେ ଖବର ପ୍ରସାରଣ କରିବା ପରେ ବିଭାଗୀୟ ଚଢ଼ାଉକୁ ନେଇ ଖାଉଟି ମହଲରେ ଆଶ୍ୱସ୍ତି ପଡ଼ିଛି। ତେବେ ବିଭିନ୍ନ ରାସନ ସାମଗ୍ରୀର ଦର ନିର୍ଦ୍ଧାରିତ ହୋଇ ଦୋକାନ ସାମ୍ନାରେ ରେଟ୍ ଚାର୍ଟ ମରାଯାଇଛି।
ଆଳୁ 15 ଟଙ୍କାରେ ବିକ୍ରି କରିବା ପାଇଁ ଆମେ କହିଲୁ ଦୋକାନୀଙ୍କୁ, ଲୋକଙ୍କୁ ବି କହୁଛୁ ଆମେ 15 ଟଙ୍କାରେ ନେବା ପାଇଁ। ଆଉ ପିଆଜ ଦର ଅଛି 20 ଟଙ୍କାରେ ନେବା ପାଇଁ। ଲୋକଙ୍କୁ ଅନୁରୋଧ କରୁଛି ଠିକ୍ ଠିକ୍ ଦରରେ ନେବା ପାଇଁ। ଆମ ଡିପାର୍ଟମେଣ୍ଟ ତାର କାର୍ଯ୍ୟାନୁଷ୍ଠାନ ନେବ, ଅଧିକ ଦରରେ କେହି ବିକିବେ ନାହିଁ।
ଦର ପରିବର୍ତ୍ତନ ହେବ ନା ଅପରିବର୍ତ୍ତିତ ରହିବ?
ପରିବର୍ତ୍ତନ ହେବ, ପରିବର୍ତ୍ତନ ହେବ। ଯେବେ ବି ପରିବର୍ତ୍ତନ ହେବ, ସେମାନେ ମାରିବେ ରେଟ୍ ଚାର୍ଟରେ, ତାଙ୍କ ତାଲିକାରେ ମାରିବେ।